ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ତା ଉପରେ ନଜର ପକାଇବା। ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଆଜି ସରସ୍ୱତୀ ପୂଜାରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 3 ଓ 4 ତାରିଖରେ ବ୍ୟାଙ୍କକୁ ଯାଇ ଏନପିସି କି ଚେକ୍ କରିଦିଅନ୍ତୁ। ଛୋଟ ଛୋଟ ଯାହା ଅସୁବିଧା ଅଛି, ସୁଭଦ୍ରାର ସଦସ୍ୟମାନେ ବ୍ୟାଙ୍କରେ ବସିଥିବେ, ଆପଣ ତାଙ୍କର ମଧ୍ୟ ହେଲ୍ପ ନେଇପାରିବେ, ସେ ଆପଣଙ୍କର ମଧ୍ୟ ସମାଧାନ କରିପାରିବେ। ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀକୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ସୂଚନା ଦେଇଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀମାନେ 1 କୋଟି ଟପିପାରେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବେ 2.5 ଲକ୍ଷ ହିତାଧିକାରୀମାନେ ଏନପିସିଆଇ ସମସ୍ୟା ରହିଛି। 1 ଲକ୍ଷରୁ ଅଧିକ ମହିଳାମାନେ ଇ କେୱାଇସି ସମସ୍ୟା ମଧ୍ୟ ରହିଛି। 8 ତାରିଖ ପୂର୍ବରୁ ଏହା ସମାଧାନ କଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସେମାନେ ମଧ୍ୟ ସାମିଲ ହୋଇପାରିବେ। ତେବେ ଫାଇନାଲ ଡେଟ୍ ହେଲା ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ମଧ୍ୟ ମାର୍ଚ୍ଚ 8 ତାରିଖ ମହିଳା ଦିବସ ଦିନ ସୁଭଦ୍ରା ଟଙ୍କା ମିଳିବ ଏବଂ ରକ୍ଷାବନ୍ଧନ ଦିନ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ଆଜି ହେଲା ରଥ କାଠ ଅନୁକୂଳ ପୂଜା। ରାଜନଅର ପକ୍ଷରୁ ବ୍ରାହ୍ମଣମାନେ କରିଛନ୍ତି ପୂଜା। ତେବେ ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଥିଲା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହେଉ ବା କାର୍ଯ୍ୟାନୁଷ୍ଠାନ, ସବୁଠି ମାଙ୍କ ଆବାହନ ପାଇଁ ଚାଲିଥିଲା ପ୍ରସ୍ତୁତି। ତେବେ ଭଲରେ ଭଲରେ ମଧ୍ୟ ପୂଜା ସରିଲା। ଆଜି ଶ୍ରୀ ପଞ୍ଚମୀ ଅବସରରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ରଥ କାଠ ଅନୁକୂଳ ହୋଇଛି। ତେବେ ତିନି ଭାଇ ଭଉଣୀଙ୍କ ରଥ ନିର୍ମାଣ ପାଇଁ ତିନି ଖଣ୍ଡ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ପରମ୍ପରା ଅନୁସାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଚୂନ ପାଣି ଢଳାଯିବା ପରେ କାଠକୁ ରଖାଯାଇଥାଏ। ପରେ ରାଜନଅର ପକ୍ଷରୁ ବ୍ରାହ୍ମଣ ମାସି ମାନେ ପୂଜା କରନ୍ତି। ତେବେ ଆଗକୁ ରଥଯାତ୍ରା ହେବା ପାଇଁ କି ଏବେ ରଥ କାଠ ମଧ୍ୟ ପୂଜା ହୋଇଛି। ତା ସହିତ ମଧ୍ୟ ରଥ ନିର୍ମାଣ ମଧ୍ୟ ଆରମ୍ଭ ହେବ ବୋଲି କୁହାଯାଉଛି। ବହୁ ବାଦ ବିବାଦ ପରେ ଲୋକାର୍ପିତ ହେବ ବର୍ଣ୍ଣବୋଧ। ତେବେ ଲୋକାର୍ପିତ ହେବ ନୂତନ ବର୍ଣ୍ଣବୋଧ। ତେବେ ଏ ନେଇକି ରବିବାର ଦିନ ବର୍ଣ୍ଣବୋଧ ଲୋକାର୍ପଣ ମଧ୍ୟ କରାଯାଇଛି। ତେବେ ମଧୁସୂଦନ ରାଓଙ୍କ ଜନ୍ମତିଥିରେ କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପୁସ୍ତକକୁ ଲୋକାର୍ପିତ ମଧ୍ୟ କରିଛନ୍ତି। ଭାଷା ପ୍ରତିଷ୍ଠାନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏହି ଉତ୍ସବରେ ଦୁଇ ଉପମୁଖ୍ୟମନ୍ତ୍ରୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ଥିଲା। ପରବର୍ତ୍ତୀ ସମୟରେ କେତେ କପି ଛପାଯିବ, କେଉଁ ବିଦ୍ୟାଳୟକୁ ଦିଆଯିବ, ତାହା ନେଇକି ସରକାର ଧାର୍ଯ୍ୟ କରିବେ ବୋଲି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଉତ୍ସବରେ ଭାଷାପତ୍ର ସତ୍ୟନାରାୟଣ ବହିଦାର ଏବଂ ବାସୁଦେବ ସାହୁ ପୁସ୍ତକ ଲୋକାର୍ପିତ ହେବ ବୋଲି କୁହାଯାଉଛି, ଯାହାଫଳରେ ଏଥର ଏହି ପୁସ୍ତକରୁ ବନାନ ଠାରୁ ନେଇକି ଯୁକ୍ତାକ୍ଷର ସହିତ ଗଣିତ ଜ୍ଞାନ ଆଦି ଛୋଟ ପିଲାଙ୍କ ପାଇଁ ରହିଛି। ତେବେ ଆଉ ଗୋଟେ ବଡ଼ ଖବର, ଏଥର 16 ବୟସର କମ୍ ପିଲାମାନେ ହଲ୍ ଯାଇପାରିବେ ନାହିଁ। ଏ ନେଇକି ଘୋଷଣା କରିଛନ୍ତି ହାଇକୋର୍ଟ। ତେବେ କୁହାଯାଉଛି, ରାତି 11ଟା ପରେ ବା ସକାଳ 11ଟା ପୂର୍ବରୁ 16 ବର୍ଷର କମ୍ ପିଲା କେବେ ବି ହଲ୍ ଯାଇପାରିବେ ନାହିଁ। ପୁଷ୍ପା 2 ଥିଏଟରରେ ଲାଗିଥିଲା ଭିଡ଼, ଯାହାଫଳରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଏବେ ଗୁରୁତର ମଧ୍ୟ ଅଛନ୍ତି। ସେ ନେଇକି ଏଥର ତେଲେଙ୍ଗାନା ସରକାର ଏଭଳି ଘୋଷଣା କରିଛନ୍ତି ଯେ ସ୍କୁଲ ପିଲାମାନେ, ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ଆଉ ହଲ୍କୁ ପଠାଯିବ ନାହିଁ, ଯାହାଫଳରେ ରାତି 11ଟା ପରେ ବା ସକାଳ 11ଟା ପୂର୍ବରୁ କୌଣସି ପିଲା ହଲ୍କୁ ପ୍ରବେଶ କରିପାରିବେ ନାହିଁ ବୋଲି ସବୁ ହଲ୍ କର୍ତ୍ତୃପକ୍ଷକୁ ମଧ୍ୟ କୁହାଯାଇଛି। ତେବେ ଆପଣମାନେ ମଧ୍ୟ କମେଣ୍ଟ କରି କୁହନ୍ତୁ, ଓଡ଼ିଶାରେ ଏଭଳି ହେଲେ କେମିତି ହୁଅନ୍ତା? ଖୁବ୍ ଶୀଘ୍ର ହେବ ମହାନଗର ନିଗମ ହେବ ପୁରୀ। ଅଧିକ ସହରରେ ଆରମ୍ଭ ହେବ ଟାଉନ ପ୍ଲାନିଂ ସ୍କିମ୍। ତେବେ ପାଞ୍ଚଟି ମହାନଗର ଓଡ଼ିଶାରେ ଅଛି, ଯାହାଫଳରେ ଆପଣମାନେ ଜାଣିଥିବେ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ଏହି ପାଞ୍ଚଟି ନଗର ନିଗମ ଅଛି। ଏଥର ପୁରୀ ମଧ୍ୟ ସାମିଲ ହେବ ବୋଲି କୁହାଯାଉଛି, ଯାହାଫଳରେ ସଂଖ୍ୟା 6କୁ ମଧ୍ୟ ବୃଦ୍ଧି ପାଇବ। ସେପଟେ ରାଜ୍ୟ ସରକାର ମଧ୍ୟ ଭୁବନେଶ୍ୱର, କଟକ, ପୁରୀକୁ ମଧ୍ୟ ଟ୍ରାଇ ସିଟି କରିବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। ଆଉ ଟ୍ୱିନ୍ ସିଟି ହେବ ନାହିଁ, ଯାହାଫଳରେ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ ଆସୁଥିଲା, ଏଥର ଟ୍ରାଇ ସିଟି ହେବ, ଯାହାଫଳରେ ପୁରୀ, କଟକ, ଭୁବନେଶ୍ୱରକୁ ମଧ୍ୟ ଟ୍ରାଇ ସିଟି କୁହାଯିବ। ଏହି ଯୋଜନାରେ ଲକ୍ଷ୍ୟ ରଖି ଏହି ଅଞ୍ଚଳର ଭିତ୍ତିଭୂମି ସଂଯୋଗୀକରଣ ଏବଂ ସାଧାରଣ ପରିବହନକୁ ଉନ୍ନତ ମଧ୍ୟ କରାଯିବ, ଯାହାଫଳରେ ବାସ୍ତବରେ ଏଥର ପୁରୀ ଟାଉନ ହେବ ଏବଂ ସବୁ ପ୍ରକାର ଟାଉନ ପ୍ଲାନିଂ ମଧ୍ୟ ସ୍କିମ୍ ଆରମ୍ଭ ହେବ ପୁରୀରେ ବୋଲି କୁହାଯାଉଛି। ଆଉ ମାତ୍ର 6 ଦିନ ରହିଲା, ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ହେବ। ଏ ନେଇକି ସାରା ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛି। ସେପଟେ ମଧ୍ୟ ଟିକେଟ ମଧ୍ୟ ବିକ୍ରି ଆରମ୍ଭ ହୋଇଗଲାଣି। 2 ତାରିଖ ଅର୍ଥାତ୍ ଆଜିଠାରୁ ଟିକେଟ ମଧ୍ୟ ବିକ୍ରି ଆରମ୍ଭ ହୋଇଗଲାଣି। 7, 8 ତାରିଖରେ 2 ଦିନ ପୂର୍ବାହ୍ନ 10ଟା 4 ପର୍ଯ୍ୟନ୍ତ ମଧ୍ୟ କାଉଣ୍ଟର ଖୋଲାଯିବ ବୋଲି କୁହାଯାଉଛି, ଯାହାଫଳରେ ଲୋକ ଅଫଲାଇନରେ ମଧ୍ୟ ଟିକେଟ କିଣିପାରିବେ। ଅନଲାଇନ ଟିକେଟ ମୋଡର ବିକ୍ରି 4000 ଟଙ୍କା ରହିଛି ବୋଲି କୁହାଯାଉଛି। ଆସନ୍ତା 5, 6, 2 ସାଧାରଣ ଦର୍ଶକଙ୍କ ପାଇଁ 19,000ରୁ 20,000 ଅଫଲାଇନ ଟିକେଟ ମଧ୍ୟ ମିଳିବ ବୋଲି କୁହାଯାଉଛି। 9 ତାରିଖରେ ଭାରତ ଇଂଲଣ୍ଡ ପାଇଁ 47,000 ଦର୍ଶକ ବସି ଏକା ସାଙ୍ଗରେ ଦେଖିପାରିବେ ବୋଲି କୁହାଯାଉଛି। ତେବେ ଏମିତି ସ୍ତ୍ରୀକୁ ଦୁରୁଜାର, ସ୍ୱାମୀର କିଡନୀ ବିକା ଟଙ୍କା ନେଇ ପ୍ରେମିକ ସହିତ ଫେରାର। ଏଭଳି ଏକ ଘଟଣା ଘଟିଛି, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଟଙ୍କା ବିକ, କିଡନୀ ବିକ, ଟଙ୍କା ମଧ୍ୟ ଦିଅ। 10 ଲକ୍ଷ ଟଙ୍କା କିଡନୀ ବିକି ସ୍ୱାମୀ ସ୍ତ୍ରୀକୁ ଧରାଇଦେଲା। ସେପଟେ ସ୍ତ୍ରୀ ଜଣକ ଯୋଜନା ଅନୁଯାୟୀ ନିଜ ପ୍ରେମିକ ସହିତ ଫେରାର ମଧ୍ୟ ହୋଇଗଲା। ତେବେ କୁହାଯାଉଛି, ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର 10 ବର୍ଷର ଝିଅ ରହିଥାନ୍ତି। ପରିବାର ପୋଷିବା ପାଇଁ ଉକ୍ତ ବ୍ୟକ୍ତିଙ୍କ ପାଖରେ କିଛି ରୋଜଗାର ନଥାଏ। ସେଭଳି ସ୍ଥିତିରେ ବ୍ୟକ୍ତି ଜଣ କିଡନୀ ମଧ୍ୟ ବିକି ଦେଇଥିଲେ। 10 ଲକ୍ଷ ଟଙ୍କା ସ୍ତ୍ରୀକୁ ଧରାଇଥିଲେ। ଭାବିଥିଲେ ପରିବାର ଶାନ୍ତିରେ ରହିବ, କିନ୍ତୁ କିଡନୀ ବିକି ଟଙ୍କା ଧରାଇଥିଲେ। ସ୍ତ୍ରୀ ସେପଟେ ପ୍ରେମିକ ସହିତ ଫେରାର ହେଇଛି 10 ବର୍ଷର ଝିଅକୁ ଛାଡ଼ି, ଯାହାଫଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବଦଳିବ ରେଲୱେର କାୟାକଳ୍ପ, ଗଡ଼ିବ 350ଟି ନୂଆ ଟ୍ରେନ୍। ସରିଯାଇଛି 2025-26ର ଆର୍ଥିକ ବଜେଟ୍ ଘୋଷଣା। ଏହି ବଜେଟ୍ ଭାରତବାସୀଙ୍କ ପାଇଁ କିଛି ନିରାଶ ଆଣିଥିବା ବେଳେ କିଛି ଲୋକଙ୍କ ପାଇଁ ଅନେକ ଖୁସି ମଧ୍ୟ ଆଣିଛି। ଏପଟେ ମଧ୍ୟ ରେଳ ପାଇଁ କି 2,52,000 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ସେପଟେ କୁହାଯାଉଛି, 100ଟି ଅମୃତ ଭାରତ ଟ୍ରେନ୍, 200ଟି ବନ୍ଦେ ଭାରତ ଏକ୍ସପ୍ରେସ, 50ଟି ନମୋ ଭାରତ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଟ୍ରେନ୍ର ଦର ମଧ୍ୟ କିଛି କମିବ। ଆଗାମୀ 4ରୁ 5 ବର୍ଷ ଭିତରେ 4,60,000 କୋଟିର ପ୍ରକଳ୍ପ ନେଇ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। 11,300 ଷ୍ଟେସନ ଉନ୍ନତିକରଣ ମଧ୍ୟ ହେବ। ରେଳର ଭିତ୍ତିଭୂମି ମଧ୍ୟ ବଢ଼ିବ। ପିଏମ୍ ଆବାସ ଯୋଜନାରେ ଆପଣମାନେ ନିଜେ ମଧ୍ୟ ଆବେଦନ କରି ଘର ପାଇପାରିବେ। ଘରେ ଟିଭି, ଫ୍ରିଜ୍, ମୋଟର ସାଇକେଲ ଥିଲେ ମଧ୍ୟ ଆବେଦନ କରିପାରିବେ। ମାସିକ 10,000 ଟଙ୍କାର କମ୍ରୁ ଯାହାର ଇନକମ୍ ଏବଂ ଭୂମିହୀନ, ସେମାନଙ୍କୁ ଘର ଯୋଗାଇ ଦେବେ ସରକାର। ତା ସହିତ ମଧ୍ୟ କୁହାଯାଉଛି, ଏବେ ଭାରତରେ ଟୋଟାଲ 3 କୋଟି ଲୋକ ହିତାଧିକାରୀ ଉପକୃତ ହେବେ ବୋଲି କୁହାଯାଉଛି। ଏପଟେ କୋରାପୁଟରେ 22,335 ଘର ମଧ୍ୟ ଅଧା ଅସମ୍ପୂର୍ଣ୍ଣ ମଧ୍ୟ ହୋଇଛି। କିଛି ଠିକାଦାରମାନେ ଏପର୍ଯ୍ୟନ୍ତ ଘର କାମ ମଧ୍ୟ କରିନାହାନ୍ତି। ତେବେ ତୁରନ୍ତ ଏ ନେଇକି ମଧ୍ୟ ଟୋଲ ଫ୍ରି ନମ୍ବରରେ ଆପଣମାନେ କଲ୍ କରି ଅଭିଯୋଗ ମଧ୍ୟ ଜଣାଇ ପାରିବେ, ନହେଲେ ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଇ ପାରିବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ଆବେଦନ କରିପାରିବେ ପିଏମ୍ ଆବାସ ଯୋଜନା। ଏଥର ପୂରଣ ହେବ ମଧ୍ୟବିତ୍ତଙ୍କ ପାଇଁ ଖୁସି, ଯାହାଫଳରେ 12 ଲକ୍ଷ ଟଙ୍କା ଆୟ କଲେ ମଧ୍ୟ ଏଥର ଇନକମ୍ ଟ୍ୟାକ୍ସ କିଛି ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଉଛି। ସେମାନେ ଅତି କମରେ 80,000 ଟଙ୍କା ସଞ୍ଚୟ କରିପାରିବେ। ଭାରତୀୟ ଅର୍ଥନୀତିକୁ ଆହୁରି ମଧ୍ୟ ସୁଦୃଢ଼ କରିପାରିବେ ବୋଲି କୁହାଯାଉଛି। ସେପଟେ କିଷାନ କ୍ରେଡିଟ୍ ମାଧ୍ୟମରେ ଋଣର ସୀମା 3 ଲକ୍ଷ ଟଙ୍କାରୁ 50 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଚାଷୀଙ୍କ ଆବଶ୍ୟକତା ନଗଦ ରାଶି ପଠାଇବାକୁ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ଏପଟେ ମଧ୍ୟ କୁହାଯାଉଛି ଯେ ଚାଷୀମାନଙ୍କୁ ସୁବିଧା ମିଳିବ, ଚାଷୀମାନଙ୍କୁ ବନ୍ଧକ ମୁକ୍ତ ଋଣ ମିଳିବ, ତା ସହିତ ମଧ୍ୟ ଯୁବବର୍ଗକୁ ନିଯୁକ୍ତି ମିଳିବ ଏବଂ ଏମଏସଏମଇ ଯୋଜନାରେ ମଧ୍ୟ ରପ୍ତାନୀ ବଢିବ। ତା ସହିତ ମଧ୍ୟ ଏଥର ପିଏମ୍ ଇଜିପି ଲୋନ୍ ମଧ୍ୟ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ମଧ୍ୟ ଉଦ୍ୟୋଗପତିଙ୍କୁ ଲୋନ୍ ଦିଆଯିବ। ଆଉ ରୋଜଗାରୀ ସୃଷ୍ଟି କରିବା, ବିକାଶମୁଖୀ ଲୋକ କଲ୍ୟାଣକାରୀ ଏବଂ ମହିଳାଙ୍କୁ ସଶକ୍ତ କରିବା ଦିଗରେ ମଧ୍ୟ ଉନ୍ନତି ହେବ ବୋଲି କୁହାଯାଉଛି। ଏପଟେ ଓଡ଼ିଶାରେ ମଧ୍ୟ ବେକାରୀ ସମସ୍ୟା ହଟିବ, 3 ବର୍ଷରେ 1.5 ଲକ୍ଷ ନିଯୁକ୍ତି ମିଳିବ ବୋଲି ମଧ୍ୟ କୁହାଯାଇଛି। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଆହୁରି 3000 ଲୋକ ରାସନ କାର୍ଡ ଫେରାଇଲେ। ପୂର୍ବରୁ 20,000 ହିତାଧିକାରୀ ରାସନ କାର୍ଡ ଫେରାଇଥିଲେ। ସରକାରୀ ଚାକିରିଆ ଏବେ ଫେରାଇଛନ୍ତି ରାସନ କାର୍ଡ। ଗରିବଙ୍କ ଚାଉଳ ଲୁଟୁଥିଲେ, ଖାଉଥିଲେ। ଖାଲି ଚାଉଳ ନୁହେଁ, ଲୋକଙ୍କର ମଧ୍ୟ ଅନ୍ୟ ସହାୟତା ମଧ୍ୟ ପାଉଥିଲେ ସରକାରଙ୍କର, ଯାହାଫଳରେ ରାସନ କାର୍ଡ ଥିଲେ ଲୋକ ସରକାରଙ୍କ ଅନ୍ୟ ପ୍ରକାର କେତେ ସାହାଯ୍ୟ ମଧ୍ୟ ପାଇଥାନ୍ତି। ତେବେ କୁହାଯାଉଛି, ଆହୁରି ଯେତିକି ଲୋକ ଅଛନ୍ତି ତୁରନ୍ତ ଫେରାଇ ନିଅନ୍ତୁ, ନହେଲେ ପରେ ଧରା ପଡ଼ିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଆଉ ନୂଆ ରାସନ କାର୍ଡ ଆବେଦନ ମଧ୍ୟ ଆପଣ ଫେବୃଆରୀ ମାସରେ ମଧ୍ୟ କରିପାରିବେ। ଏବେ ରାସ୍ତାରେ ଟୋଲ ଗେଟ୍କୁ ଦେଖିଲେ ଲୋକ ଗାଡ଼ି ବୁଲାଇ ପଳାଉଛନ୍ତି। ତେବେ ସରକାରଙ୍କ ନିୟମ ଅନୁସାରେ ଫେବୃଆରୀ 1ରେ ଲାଗୁ ହୋଇଛି। ଟୋଲ ଗେଟ୍ରେ ଯାହା ଯେଉଁ ଗାଡ଼ିର ବୀମା ନଥିବ, ସେଇ ଗାଡ଼ି ଧରା ପଡ଼ିବ, ଫାଇନ୍ ମଧ୍ୟ ଦେବ, 3 ମାସର ଜେଲ ଦଣ୍ଡ ମଧ୍ୟ ରହିଛି। ପ୍ରଥମେ ଧରା ପଡ଼ିଲେ 2000 ଟଙ୍କା, 3 ମାସର ଜେଲ ଦଣ୍ଡ ବା ଦ୍ୱିତୀୟ ଥର ଧରା ପଡ଼ିଲେ 4000 ଟଙ୍କା ଫାଇନ୍ ବା 3 ମାସର ଜେଲ ଦଣ୍ଡ ମଧ୍ୟ ରହିଛି। ଯଦି ଏଥର ବାରମ୍ବାର କରନ୍ତି, ତାଙ୍କ ଗାଡ଼ିକୁ ମଧ୍ୟ ରଖାଯିବ, ତା ସହିତ ଜେଲ ଦଣ୍ଡ ମଧ୍ୟ ରହିଛି। ଏବେ ଭୟରେ ଲୋକମାନେ ଘରୁ ଗାଡ଼ି ବାହାରି କରୁନାହାନ୍ତି। ଟୋଲ ଗେଟ୍ ଦେଖିଲେ ଗାଡ଼ି ବୁଲାଇ ଦଉଛନ୍ତି, ଯାହାଫଳରେ ଅଟୋ ଡିଟେକ୍ସନ ଦ୍ୱାରା ନମ୍ବର ଟ୍ରାକିଂ କରିକି ଜଣା ପଡ଼ିଯିବ ଯେ ଇନ୍ସୁରାନ୍ସ ଅଛି କି ନାହିଁ। ତେଣୁ ଆପଣମାନେ ମଧ୍ୟ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ କରାଇ ନିଅନ୍ତୁ। ଏବେ ଓଡ଼ିଶାରେ 22ଟି ଟୋଲ ଗେଟ୍ରେ ଏହି ନିୟମ ଲାଗୁ ରହିଛି। ତେବେ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ କହିଲେ ସମସ୍ତେ ଜାଣିଛନ୍ତି। ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଏହି ହସ୍ପିଟାଲ ଉପରେ ନିର୍ଭର ମଧ୍ୟ କରିଥାନ୍ତି। 6 ନମ୍ବର ହସ୍ପିଟାଲ କହିଲେ ଲୋକମାନେ ମଧ୍ୟ ଏଇଠି ଆସିଥାନ୍ତି। କିନ୍ତୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯେ 3 ମାସ ହେବ ଡିଜିଟାଲ ଏକ୍ସରେ ଖରାପ ହୋଇ ପଡ଼ିଛି, ଯାହାଫଳରେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ହୋଇନାହିଁ। ଏକ୍ସରେ ଠିକ୍ ହୋଇ ନପାରିବାରୁ ଲୋକମାନେ ମଧ୍ୟ ଫେରୁଛନ୍ତି। ଯେଉଁ ଲୋକମାନେ ଗୁରୁତର ଅଛନ୍ତି, ସେମାନେ ଘରୋଇ ପାଥୋଲ୍ୟାବରେ ମଧ୍ୟ ଶୋଷଣର ଶିକାର ହେଉଛନ୍ତି। ଏପଟେ ଅଭିଯୋଗ ମଧ୍ୟ ଆଣିଛନ୍ତି ଅବିନାଶ ସାହୁ।
ପୁଅ ସାଇକେଲରୁ ପଡ଼ିଯିବାରୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ପରୀକ୍ଷା କରି ବାମ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। କିନ୍ତୁ ଏକ୍ସରେ ରିପୋର୍ଟ ଆଣିବା ପାଇଁ କି ମଧ୍ୟ ଡକ୍ଟର ପରାମର୍ଶ ଦେଇଥିଲେ। କିନ୍ତୁ 6 ନମ୍ବର ଏକ୍ସରେ ରିପୋର୍ଟ ନଥିଲା। ଏତେ ବଡ଼ ହସ୍ପିଟାଲ ଥାଇ ମଧ୍ୟ ଏକ୍ସରେ ମଧ୍ୟ ନଥିଲା। 3 ବର୍ଷ 3 ମାସ ହେଲାଣି ଖରାପ ହୋଇ ପଡ଼ିଛି। ତେଣୁ ତୁରନ୍ତ ସରକାର ପାଖରେ ଅନୁରୋଧ ମଧ୍ୟ କରାଯାଇଛି, ସରକାର ଯଦି ଏ ବିଷୟରେ ଜାଣନ୍ତି, ତୁରନ୍ତ ଏ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି ଏଥିରେ। ତେବେ ଆଉ ଗୋଟେ ବଡ଼ ଖବର, ଏବେ କମ୍ପିବ ଖଣ୍ଡଗିରି ମେଳା। ଖଣ୍ଡଗିରିରେ 4 ତାରିଖରୁ କମ୍ପିବ ଖଣ୍ଡଗିରି କୁହାଯାଉଛି। ଯଜ୍ଞ ପାଇଁ ହୋମକୁଣ୍ଡ ପ୍ରସ୍ତୁତ ମଧ୍ୟ ସରିଛି। ସାଧୁମାନେ ମାଟିରେ କୁଣ୍ଡ କରି ତହିଁରେ ଗୋବର ଏବଂ ମାଟି ଲେପ କରିବେ। କୁମ୍ଭ ମେଳାରେ ଏଥର ଯାତ୍ରା ଚାଲିବ। ବାହାର ରାଜ୍ୟରୁ ଖେଳନା, ଫୁଲ ବେପାରୀ, ଦୋଳି ବେପାରୀମାନେ ମଧ୍ୟ ଆସିବେ। ଖଣ୍ଡଗିରିରେ ଐତିହାସିକ ଯାତ୍ରା ବୋଲି କୁହାଯାଏ। ସେଥିପାଇଁ ପାହାଡ଼ ପଦାଦେଶରୁ ନେଇ ଜାଗମରା ରାସ୍ତା, ଖଣ୍ଡଗିରି ବାରି ବିଭିନ୍ନ ଯାତ୍ରା ପେଣ୍ଡାଲ ପ୍ରସ୍ତୁତ ହେବ। ଏପଟେ ଯାତ୍ରା କଳାକାର ମଧ୍ୟ ରେଡି ରହିଲେଣି। ଏଥର ଅଶ୍ଳୀଳ ନୃତ୍ୟ ମଧ୍ୟ ଖଣ୍ଡଗିରିରେ ଚାଲିବ ନାହିଁ। ଚଣ୍ଡୀ ଯଜ୍ଞ ହେବ ଏବଂ ଜୈନ ପୀଠରେ ଯଜ୍ଞ ହେବ ବୋଲି କୁହାଯାଉଛି। ବହୁତ ଗାଁ ଗହଳି, ସହର, ବାହାର ଦେଶରୁ ମଧ୍ୟ ଏହି ଯଜ୍ଞକୁ ମଧ୍ୟ ଦେଖିବା ପାଇଁ ଆସନ୍ତି। କୁହାଯାଉଛି ଯେ ଏହି ଗୀତା ମହାଯଜ୍ଞରେ ଲୋକମାନେ ଆସି ପୂଜା କଲେ ଲୋକଙ୍କର ପାପ କ୍ଷୟ ମଧ୍ୟ ହୁଏ। ଆସନ୍ତାକାଲି ଶେଷ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ 5 ତାରିଖରେ ଅଛି, ଯାହାଫଳରେ ପ୍ରଚାର ଜୋରଦାର ଲାଗିଛି। ଏପଟେ ବିଜେପି ସରକାର କହିଛି ଯେ ମହିଳାଙ୍କୁ ଦୁଇଟି ସିଲିଣ୍ଡର ମାସକୁ ଗ୍ୟାସ୍, ଦୁଇଟି ସିଲିଣ୍ଡର ବର୍ଷକୁ ଗ୍ୟାସ୍, ତା ସହିତ ମଧ୍ୟ ଆଉ ଗୋଟେ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା, 2500 ଟଙ୍କା ମହିଳାଙ୍କୁ ଏବଂ ସ୍ୱାସ୍ଥ୍ୟ ସେବା ବା 10 ଲକ୍ଷ ଟଙ୍କା ଏଥର ଜନ ଆରୋଗ୍ୟ ବା ଆୟୁଷ୍ମାନ କାର୍ଡରେ ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଏପଟେ କଂଗ୍ରେସ ସରକାର କହିଛି, ବେକାରୀ ଯୁବକ ଯୁବତୀଙ୍କୁ 8500 ଟଙ୍କା ଦେବ। ତା ସହିତ ମଧ୍ୟ କୁହାଯାଇଛି ଯେ 25 ଟଙ୍କା, 2500 ଟଙ୍କା ମହିଳାଙ୍କୁ ଦେବ। ଏପଟେ ମଧ୍ୟ କେଜରିୱାଲ ବା ଆମ୍ ଆଦମୀ ପାର୍ଟି ଘୋଷଣା କରିଛନ୍ତି ଯେ ଭଡ଼ାଟିଆ ବା ଅନ୍ୟ ଲୋକମାନଙ୍କୁ 200 ୟୁନିଟ୍ ବିଜୁଳି ସହିତ ତା ସହିତ ମଧ୍ୟ ପାଣି ବିଲ୍ ମାଗଣା ଏବଂ ଅଟୋ ବାଲାଙ୍କୁ 10 ଲକ୍ଷ ଟଙ୍କା ବୀମା ଯୋଗାଇ ଦେବ। ତେବେ ଏତେ ଘୋଷଣା ପରେ ଏବେ ସରିଛି ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାର। 5 ତାରିଖରେ ବିଧାନସଭା ନିର୍ବାଚନ ଅଛି। ଏ ନେଇକି ମଧ୍ୟ ତିନିଟା ଦଳ ଜୋରଦାର ଲାଗିଛନ୍ତି। ତେବେ ଦେଖାଯାଉ କେଉଁ ଦଳ ଜିତିବ ଆଉ କେବେ ନିଜର ଏବେ ପ୍ରତିଶ୍ରୁତି ରକ୍ଷା କରିବ। କୁକୁର ବନ୍ଧ୍ୟାକରଣ ପାଇଁ ଏଥର ବିଏମସିର ବଡ଼ ଷ୍ଟେପ୍, ବଡ଼ ପଦକ୍ଷେପ ବୋଲି କୁହାଯାଏ। ତେବେ ଏବେ ରାଜଧାନୀ ବା ବାହାରରେ ଲୋକରେ ଏଥର କୁକୁର ମାତୁଛି, ଯାହାଫଳରେ ବାହାରୁ ଆସୁଥିବା ଲୋକମାନଙ୍କୁ, ବିଦେଶରୁ ଆସୁଥିବା ମଧ୍ୟ କୁକୁର ଏବେ ଗୋଡାଉଛି। କୁକୁର ବନ୍ଧ୍ୟାକରଣ ପାଇଁ ଏଥର ବିଏମସି ପକ୍ଷରୁ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯଦି ଆପଣମାନେ ପିଲାଙ୍କୁ ମୋବାଇଲ ଦେଉଛନ୍ତି, ଆଜିଠୁ ବନ୍ଦ କରିଦିଅନ୍ତୁ, କାରଣ ମୋବାଇଲ ବ୍ୟାଟେରୀ ଫାଟି କିଛି ପିଲା ମଧ୍ୟ ଗୁରୁତର ହେଉଛନ୍ତି, ଯାହାଫଳରେ ଏଭଳି ମଧ୍ୟ ଘଟଣା ଦେଖିବାକୁ ମିଳିଛି। ବ୍ୟାଟେରୀ ଫାଟିଲା, ଦୁଇ ଶିଶୁ ଗୁରୁତର। ମୋବାଇଲ ନନଷ୍ଟପ୍ ୟୁଜ୍ କରିବା ବା ଚାର୍ଜରରେ ବସାଇ ମୋବାଇଲ ୟୁଜ୍ କରିବା ପାଇଁ ଏଥର ପିଲାଙ୍କର ମଧ୍ୟ ହାତ ଖରାପ ହେଉଛି, ଯାହାଫଳରେ ଏ ନେଇକି ମଧ୍ୟ କୁହାଯାଇଛି ଯେ ପିଲା ପାଖାପାଖି ଆଖି ଖରାପ ହେଉଛି, 20% ପିଲାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଛି। ତେଣୁ ଏଥର ମଧ୍ୟ କୁହାଯାଇଛି, ଆପଣ ଚାର୍ଜର ଲଗାଇ କେବଳ ପିଲାଙ୍କୁ ମୋବାଇଲ ଦିଅନ୍ତୁ ନାହିଁ, ଯାହାଫଳରେ ଭବିଷ୍ୟତ ମଧ୍ୟ ଅନ୍ଧାର ହେଉଛି। ମାଘରେ 34 ଟପିଲା ଭୁବନେଶ୍ୱର ତାପମାତ୍ରା। 2ଟା ସୁଦ୍ଧା ତାପମାତ୍ରା 34 ଡିଗ୍ରୀ ଟପିଛି। ଫେବୃଆରୀ ଆରମ୍ଭରୁ ତାତି ଅସମ୍ଭାଳ। ମାଘ ମାସରେ ବାଘ ଭଳି ଶୀତ ଲୋକମାନେ କୁହନ୍ତି, କିନ୍ତୁ ମାଘ ମାସରେ ଏଭଳି ଖରା ଯାହା ଲୋକଙ୍କୁ ମଧ୍ୟ ହଇରାଣ କରିଦେଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଜିଲ୍ଲାରେ ଏଥର ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଆସନ୍ତାକାଲି ହେବ ବୋଲି କୁହାଯାଉଛି। ତେବେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ନିଜର ପରିଚୟ ପତ୍ର ଧରି ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ। ନିଜ ସମସ୍ୟାର ମଧ୍ୟ ସମାଧାନ ପାଇକି ମଧ୍ୟ ଯିବେ। ତେବେ ନିଜର ସମସ୍ୟା ଯାହା ବି ଥାଉ, ଆପଣମାନେ ମୁଖ୍ୟମନ୍ତ୍ରୀ ଆଗରେ କହିଲେ ଖୁବ୍ ଜଲ୍ଦି ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା ଯେ ଭତ୍ତା ଟଙ୍କାକୁ ନେଇ ସରକାର କିଛି ଅପଡେଟ୍ ଦେଇଛନ୍ତି। ଭତ୍ତା ଟଙ୍କା 1200 ପରିବର୍ତ୍ତେ 3500 ଟଙ୍କା ଏଥର ସମସ୍ତଙ୍କୁ ମିଳିବ। 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ନେଇକି ଏଥର ବଡ଼ ଘୋଷଣା ମଧ୍ୟ କରିପାରନ୍ତି। ତାଙ୍କର ମଧ୍ୟ ଭତ୍ତା ଟଙ୍କା ବଢ଼ିବା ପାଇଁ ମଧ୍ୟ କିଛି ଆଲୋଚନା ମଧ୍ୟ ଚାଲିଛି ଏବଂ ଗରିବ କଲ୍ୟାଣ ଯୋଜନା ମହିଳାଙ୍କ ପାଇଁ ଉନ୍ନତିକରଣ ଏଥର ଆସିବ ବୋଲି କୁହାଯାଉଛି। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ଆପଣଙ୍କୁ ଜୟ ଜଗନ୍ନାଥ ଲେଖିବା ସହିତ ସବସ୍କ୍ରାଇବ ମଧ୍ୟ ଚ୍ୟାନେଲକୁ କରିଦେବେ, ଯାହାଫଳରେ ସନ୍ଧ୍ୟା 5ଟାରେ, ସକାଳ 5ଟାରେ ଆପଣମାନେ ନ୍ୟୁଜ୍ ପାଇପାରିବେ।